ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଆଜି ସକାଳୁ ସକାଳୁ ମୁଁ ଆସି ଯାଇଛି ମିନି ଆଭିରିକୁ ଆଉ ଆମର ଆଭିରି ବି ଓପନ୍ ହେଲାଣି। ଖାଲି ଏମାନଙ୍କର ଏଇ ସବୁ ଯେଉଁ ଲାଗିଛି କପଡ଼ା ଏକା ସବୁ ବାହାର କରିବା ବାକି ରହିଲା। ତ ତା ସହିତ ଆଜି ଏମାନଙ୍କ ପାଇଁ କିଛି ସ୍ପେଶାଲ୍ ଖାଇବା ଆଣିଛି। ତ ଆଗେ ଏସବୁ ବାହାର କରିଦେବା, ତାପରେ ମୁଁ ଦେଖାଉଛି ତାଙ୍କୁ ଆଜି କ'ଣ ଖାଇବାକୁ ଦିଆହେଉଛି। ତ ଏମାନେ ସମସ୍ତଙ୍କର ମୁଁ ଏବେ ବେଡ଼ସିଟ୍ ଉଠେଇ ଦେଇଛି ଉପରୁ ଆଉ ଏମାନଙ୍କୁ ଏମିତି ରଖୁଛି, ଏମାନଙ୍କୁ ବାହାର କରୁନି, ଯେହେତୁ ଟିକେ ଥଣ୍ଡା ପଡ଼ୁଛି ଆଉ ଯେମିତି ସବୁ ଟିକେ ସୂକ୍ଷ୍ମ ବାର୍ଡ଼, ତ ଏମାନଙ୍କୁ ସେଇଥିପାଇଁ ମୋତେ ରଖିବାକୁ ପଡ଼ୁଛି ଏମିତି ହିଁ ବନ୍ଦ ବାନ୍ଦ କରିକି। ତ ଆଜି ଯେମିତି ଆପଣଙ୍କୁ କହିଥିଲି, ଖାଇବାରେ ମୁଁ କିଛି ଆଡ଼ିସନ୍ କରିଛି। ତ ଯେମିତି ଆପଣ ଦେଖିପାରୁଥିବେ, ଏଇଟା ଆମର ହେଇଗଲା ବଡ଼ ବୁଟ, ଛୋଲେ ଯାହାକୁ କହୁଛନ୍ତି। ଏଇଠି ଆମର ହେଇଗଲା ଗାଜର, ଗାଜର ତ ଦିଏ ଆମର। ଏଇଟା ହେଇଗଲା କଖାରୁ ଆଉ ବିନ୍ସ, ଆଉ ଏପଟ ସାଇଡ଼୍ରେ ଏଇଟାକୁ କ'ଣ କହନ୍ତି, ରାଜମା। ଏସବୁ ଜିନିଷ ଆଉ ଡାଲି ବି ପଡ଼ିଛି ଇଭିନି। ଏସବୁ ଜିନିଷ ଖାଇବାରେ ଆଡ଼୍ ହେଇଛି। ତ ମୁଁ କାଲି ଗୋଟେ ଆକ୍ଚୁଆଲି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ଦେଖିଲି କି ଏମିତି ଖାଇବା ବି ଦେଉଛନ୍ତି ଲୋକ। ତ ସେଇଥିପାଇଁ ମୁଁ କହିଲି ଦେଖିବା, ମୁଁ ବି ଦେବି। ତ ଏଇସବୁ ଖାଇବା ଆଡ଼୍ ହେଇଛି। ଆମର ଯେତିକି କନିଅର ଅଛନ୍ତି, ସବୁ କନିଅରମାନଙ୍କ ପାଇଁ ଏଇ ଖାଇବା ହିଁ ଦିଆହେବ। ମୁଁ ଆଗେ ଖାଇବାକୁ ଦେଇଦିଏ ଏମାନଙ୍କୁ, ତାପରେ କଥା ହେବା। ହଁ, ଏମାନେ ସମସ୍ତଙ୍କୁ ଖାଇବାକୁ ଦିଆହେଇଗଲା। ଏମାନେ ଖାଇବା ଖାଇବାରେ ବ୍ୟସ୍ତ। ମୁଁ ଜାଣିନଥିଲି ଏମାନଙ୍କୁ ଛୋଲେଟେ ବି ପସନ୍ଦ ବୋଲି। ତ ଯାହା ହଉ, ସେମାନେ ଖାଆନ୍ତୁ ତାଙ୍କର। ଆଉ ବଜିଜ୍ ମାନଙ୍କୁ ବି ଆଜି ଏଥରକ ଆମେ ଦେଇଛୁ ଗାଜରକୁ, ମୁଁ ପୁରା କୋରିକି ତାକୁ ଦେଇଛି, ତ ଯେମିତି ଏମାନଙ୍କୁ ଖାଇବାକୁ ସୁବିଧା ହେବ। ତ ଏମାନେ ବି ଏଇନେ ଖାଇବା ଷ୍ଟାର୍ଟ କରିଦେବେ ମୁଁ ଗଲେ। ତ ଏଇଠି ତ ଆମ ଖାଇବା କାମ ସରିଗଲା, ଖାଇବାକୁ ଦିଆ ହେଇଗଲା। ଏଇନେ ମୋର ଆକ୍ଚୁଆଲି ଘର କାମରେ ଯେଉଁ କାର୍ପେଣ୍ଟର କାମ କରିଥିଲେ, ସେ ଭାଇ ଆସୁଛନ୍ତି ଘରକୁ ଏବେ। ତ ତାଙ୍କୁ ନେଇକି ମୁଁ ଟିକେ ବିଦ୍ୟାଧର ଭାଇଙ୍କ ଘରକୁ ଯାଉଛି, ବାବୁ ଭାଇଙ୍କ ଘରକୁ। ଆଉ ସେଇଠି ଗୋଟେ କାମ ଅଛି, କାମ ସାରିକି ଫେରିଲେ ପୁଣି ଏମାନଙ୍କୁ ଖାଇବାକୁ ଦିଆହେବ। ତ ଯେହେତୁ ଆଜି ଶୁକ୍ରବାର, ତ ସେଇଥିପାଇଁ ଅଧିକ ଲେଟ୍ ନ କରିକି ଆମେ ବାହାରେ ଯିବା। ଆସିଲେ ଅଫିସ୍ କାମ ବି ଅଛି। ଯଦି ଶନିବାର ହେଇଥାନ୍ତା, ମୁଁ ଆରାମସେ ବାହାରେ ଥାନ୍ତି। ଅଲରେଡ଼ି ହେଇଗଲାଣି 8ଟା ପାଖାପାଖି। ଆମେ ଏଇଠୁ ଯାଇ ଆସି ପୁଣି 1 ବେଳକୁ ଅଫିସ୍ ଜଏନ୍ କରିବାକୁ ପଡ଼ିବ ମୋତେ। ତ ମୁଁ ଆସିଛି ଏବେ ବାବୁ ଭାଇଙ୍କର ସେଟଅପ୍କୁ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସାରା ବଜିଜ୍ ଅଛି। ତ ଆକୁ ଗୋଟେ ବଡ଼ ପ୍ଲାନ୍ ଅଛି ଭାଇ, ସେଇଟା ହେଲେ ଜଣେଇବେ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏଇସବୁ ବାର୍ଡ଼ ଯେଉଁ ଅଛି, ଆକ୍ଚୁଆଲି ସଫା ହେଇନି, ଯେହେତୁ ବାର୍ଡ଼ ବହୁତ ହେଇଯାଇଛନ୍ତି। ତ ଏଇସବୁ ବାର୍ଡ଼ ଯେଉଁ ଅଛି, ସେଲ୍ ପାଇଁ ଅଛି। ଯଦି କାହାକୁ ବି ବାର୍ଡ଼ସ୍ ଦରକାର, ତ ଆପଣ କହିପାରିବେ, ଆପଣଙ୍କୁ ଆଡଲ୍ଟ ପେୟାର ମିଳିଯିବ। ଏ ସମସ୍ତେ ଆଡଲ୍ଟ ହିଁ ଅଛନ୍ତି। ୱିଦିନ୍ ତବେ କେତେ ମାସ ଲାଗିବ ବ୍ରିଡ୍ କରିବା ପାଇଁ? 2ରୁ 3 ମାସ ଭିତରେ ଏମାନେ ବି ବ୍ରିଡ଼ିଂ କରିବା ଷ୍ଟାର୍ଟ କରିଦେବେ। ଆଉ ଦୁଇଟା ଭଲ ଜିନିଷ, ଏଇଠି ସନକନିୟର ଅଛନ୍ତି, ଆପଣ ଦେଖିପାରୁଥିବେ, ସେମ୍ ବ୍ଲଡ୍ ଲାଇନ୍ର ମେଲ୍ ଫିମେଲ୍ ଅଛନ୍ତି। ଯଦି କାହାକୁ ଦରକାର ଟେମ୍ ବର୍ଡ଼, ଆପଣ କହିପାରିବେ। ମାନେ ଏମାନେ କମ୍ପ୍ଲିଟଲି ଟେମ୍ ହେଇକି ଅଛନ୍ତି। ଦେଖନ୍ତୁ, ମୁଁ ହାତ ଦେଖେଇଲି, ହାତକୁ ଚାଟୁଛି, ଟୋଟାଲି କାମୁଡ଼ା ନାହିଁ, କିଛି ନାହିଁ। ଯଦି କାହାକୁ ଦରକାର ଅଛି, ଆପଣ ଜଣେଇବେ। ଜଣେଇଲେ ଆମେ ଏଇଟା ଦେଇପାରିବୁ। ମୋତେ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ତଳେ ମୁଁ ଦେଇଦେଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ପାଇନାପଲ୍ ଅଛି ଆଉ ୟେଲୋ ସାଇଡେଡ଼ ନା ଭାଇ ସେଇଟା ୟେଲୋ ସାଇଡେଡ଼, ହଁ, ପାଇନାପଲ୍ ଅଛି, ୟେଲୋ ସାଇଡେଡ଼ ଅଛି। ଆମର ଏଇଟା ବ୍ଲୁ ୟେଲୋ ସାଇଡେଡ଼ ଅଛି ସେଲ୍ ପାଇଁ। ଇଏ ବି ଟେମ୍ ହେଇକି ଅଛି। ଆଉ ଏ କକଟେଲ୍ ସେଲ୍ ପାଇଁ ନାହିଁ, କକଟେଲଟା ଭାଇ ରଖିବେ ନିଜ ପାଇଁ। ବାକି ଯେତିକି ବାର୍ଡ଼ ଆପଣ ଏଇଠି ଦେଖୁଛନ୍ତି, ସବୁ ସେଲ୍ ପାଇଁ ଅଛି। ଯଦି କାହାକୁ ଦରକାର, ତ ଆପଣ ଜଣେଇ ପାରିବେ। ତ ଆପଣମାନେ ତ ଦେଖିଲେ, ବାବୁ ଭାଇଙ୍କ ପାଖକୁ ଯାଇଥିଲି। ବାବୁ ଭାଇଙ୍କ ପାଖରେ କିଛିଟା ବାର୍ଡ଼ସ୍ ଅଛି ସେଲ୍ ପାଇଁ, ଯାହାକୁ ଦରକାର କଣ୍ଟାକ୍ଟ କରିପାରିବେ। ମୁଁ ପୁଣି ଆସିଯାଇଛି ଆମର ମିନି ଆଭିରିକୁ। ଆକ୍ଚୁଆଲି ଖାଇବାକୁ ଦେଇଥିଲି ଏମାନଙ୍କୁ ଫ୍ରୁଟ୍ସ। ତ ଯେହେତୁ ଏମାନେ ଫ୍ରୁଟ୍ସ ଖାଇଲା ବେଳକୁ, ମାନେ ଯଦି ଦାନା ସଫ୍ଟ ଫୁଡ଼୍ ଦେଇ ଦେଉଛି, ତ ଏମାନେ ଫ୍ରୁଟ୍ ଖାଇଲା ବେଳକୁ ହଇରାଣ କରୁଛନ୍ତି, ଖାଉନାହାନ୍ତି ଭଲସେ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ, ସଫ୍ଟ ଫୁଡ଼୍ ମୁଁ ରେଡ଼ି କରି ରଖିକି ଆସିଥିଲି ଭାରି। ଆଉ ଯେହେତୁ ସଫ୍ଟ ଫୁଡ଼୍ ରଖା ହେଇଛି, ଏଇନେ ସଫ୍ଟ ଫୁଡ଼୍ ଦେଇଦେବା ସମସ୍ତଙ୍କୁ। ଆଉ ଗୋଟେ ଖୁସି ନ୍ୟୁଜ୍ ହେଉଛି, ଆମ କୋକୋ ଆଉ ବ୍ଲୁଇର DNA report ଆସିଯାଇଛି। ତ କୋକୋ ମେଲ୍ ଆଉ ବ୍ଲୁଇ ବି ମେଲ୍, ଦୁଇ ଜଣ ଯାକ ମୋର ମେଲ୍ ଅଛନ୍ତି। ଦେଖିବା, ଗୋଟେ ଭଲ ଫିମେଲଟେ କୋକୋ ପାଇଁ ଆଣିବା ହେରି, ଯେମିତି ମିଶିକି ରହିବେ। ଟିକେ ଟାଇମ୍ ଲାଗିବ, ଦୁଇ ଜଣ ଏଇନେ ମିଶିକି ରହିଲେ ଇଏ କାମୁଡ଼ା କାମୁଡ଼ି ହେଇଯିବେ। ତ ପାଖାପାଖି ରଖିବି। ବ୍ଲୁଇ ପାଇଁ ବି ଗୋଟେ ଭଲ ଦେଖିବା, ବ୍ଲୁ ୟେଲୋ ସାଇଡେଡ଼ର କି ବ୍ଲୁ ପାଇନାପଲ୍ର ଗୋଟେ ଫିମେଲଟେ ଆଣିବା ଭାରି, ତ ସେମାନେ ବି ଯେମିତି ମିଶିକି ରହିଯିବେ।
ତ ଆକ୍ଚୁଆଲି କ'ଣ, ଏବେଠୁ ରଖିଦେଲେ ସେ ତାଙ୍କର ଲାଗିକି ରହିଲେ କିଛି ଅସୁବିଧା ନାହିଁ। ଏକା ଏପଟେ ଇଏ ଏକା ରହୁଛି, ସେପଟେ ସେ ଏକା ରହୁଛି, ଗୋଟେ ଭଲ ଲାଗୁନି ସବୁ। ଆକ୍ଚୁଆଲି ମୁଁ ବି ସବୁବେଳେ ସମସ୍ତଙ୍କୁ ରେକମେଣ୍ଡ କରେ କି ପେୟାର ନେଇକି ଯିବା କଥା, କାରଣ ପେୟାର ନେଇ ଗଲେ ଦେଖନ୍ତୁ, ଆପଣଙ୍କ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ରୁହେନି କି ଆପଣ ଆପଣଙ୍କର ପୁରା ପ୍ରପର ଟାଇମ୍ ଗୋଟେ ବର୍ଡ ପ୍ରତି ଦେଇପାରିବେ। ତ ଯେତେବେଳେ ପେୟାର ହେଇକି ରହୁଛନ୍ତି, ପେୟାର ହେଇକି ରହିଲେ ତ ସେମାନଙ୍କର ଭିତରେ ସେମାନେ ତାଙ୍କ ଇଏରେ ଆଟାଚଡ ହେଇଯାଆନ୍ତି, ତ ତାଙ୍କ ହିସାବରେ ସେ ଚାଲନ୍ତି। ତ ସେଇଟା ଗୋଟେ ଜିନିଷ। ତ ଆମର ଏବେ କୋକୋ ଆଉ ଆମର ବ୍ଲୁଇ ପାଇଁ ଆସିଯିବ ଗୋଟେ ଗୋଟେ ଫିମେଲ୍ ଦେଖିକି ଆଣିବା ଭାରି। ଏବେଠୁ ରଖିଦେଲେ ସରିଲା, ଆଉ କ'ଣ। ତ ଯେହେତୁ ଆଜି ମୁଁ ଆକ୍ଚୁଆଲି ଆଣିକି ଆସିବି ବୋଲି ପ୍ଲାନ୍ କରିଥିଲି, ଆପଣ ଦେଖିଥିବେ ଯେମିତି ଦୁଇଟା ସନକନିୟର ମୁଁ ବାର୍ଡ଼ ଦେଖେଇଥିଲି ବାବୁ ଭାଇଙ୍କର ଘରେ, ତ ସେଲ୍ ପାଇଁ ଅଛି, ଭାବିଥିଲି ସେଇଠୁ ଫିମେଲଟା ଆଣିବି ଭାରି। ବଟ୍ ଟିକେ ଟାଇମ୍ ଲାଗିବ, କାରଣ ସାଙ୍ଗେ ସାଙ୍ଗେ ଆଣିକି ଗୋଟେ ଯଦି ମୁଁ କେଜ୍ରେ ଦୁଇ ଜଣଙ୍କୁ ପଶଉଛି ତ ପ୍ରୋବ୍ଲେମ୍ ହେବ। ଇଏ ମେ ବି କାମୁଡ଼ିପାରେ କି ସିଏ ମେ ବି କାମୁଡ଼ିପାରେ, କିଏ ବି ଆଗ୍ରେସିଭ୍ ହେଇପାରନ୍ତି, ଯେହେତୁ ଜଣେ ଆଉ ଦୁଇ ଜଣଙ୍କୁ ଜାଣିନାହାନ୍ତି ଭଲସେ। ତ ତାର ବି ଗୋଟେ ବନ୍ଦୋବସ୍ତ କରିବା। ଫାଇନାଲି ଯାହା ହଉ ଡିଏନ୍ଏ ରିପୋର୍ଟଟା ଆସିଗଲା, ଖାଲି କାର୍ଡ଼ ଆସିବା ବାକି ରହିଲା। ତ ମୋଷ୍ଟ ପ୍ରୋବାବଲି 2-3 ଦିନ ଭିତରେ କାର୍ଡ଼ ଆସିଯିବ। ଆସିଗଲେ କାମ ସରିଲା ଆମର। ଆସିଗଲେ ଦେଖିବା କେମିତି କ'ଣ କରିବା। ତ ଏମାନଙ୍କୁ ତ ଏବେ ଖାଇବାକୁ ଦିଆ ହେଇଯାଇଛି, ଆଉ ଏଇନା ସଫ୍ଟ ଫୁଡ଼ଟା ଦେଇଦେବି, ଡ୍ରାଏ ଫୁଡ଼ ବାହାର କରିବି। ସବୁ ମୋତେ ସଫା କରିବାକୁ ପଡ଼ିବ, ବହୁତ ଅପରିଷ୍କାର ହେଇକି ଅଛି। ଆକ୍ଚୁଆଲି ସଫା ଭଲସେ ମାନେ ପ୍ରପର୍ ୱେରେ ଟାଇମ୍ ଦେଇ ହେଉନି, ଅଫିସ୍ କାମ ଟିକେ ପ୍ରେସର୍ ଅଛି ସେଇଥିପାଇଁ। ତ ଏବେ ସଫାସଫି କରିଦେବା, ତାପରେ ଏମାନଙ୍କୁ ଖାଇବାକୁ ଦେଇଦେଇକି ତଳକୁ ଯିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବାକୁ, ସେୟାର କରିବାକୁ, କମେଣ୍ଟ କରିବାକୁ ଭିଡ଼ିଓରେ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।